ମାଲକାନଗିରିରେ ମାଓ ପୋଷ୍ଟର। ମାଲକାନଗିରି ଚିତ୍ରକୋଣ୍ଡାର ଭୋଟ ବର୍ଜନ କରିବା ଆହ୍ୱାନ ଦେଇଥିବା ମାଓ ପୋଷ୍ଟରରେ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ମିଳିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଭୋଟ ଦେଲେ ଆଙ୍ଗୁଠି କାଟି ଦିଆଯିବ ବୋଲି ମଧ୍ୟ ମାଓବାଦୀମାନେ ଧମକ ଦେଇଛନ୍ତି। ମାଲକାନଗିରି ଜିଲ୍ଲା କମିଟି ପକ୍ଷରୁ ଚିତ୍ରକୋଣ୍ଡା ଡାଲଖାଇ ନିକଟରେ ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ମାଲକାନଗିରିରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଏହି ପୋଷ୍ଟରରେ କଣ ଲେଖାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଚଳିତ ବର୍ଷ ନିର୍ବାଚନକୁ ବର୍ଜନ କରିବା ଲାଗି ମାଓ ସଂଗଠନ ପକ୍ଷରୁ ଚାପ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଦେଖିବେ, ବିଗତ ଦିନ ମାନଙ୍କରେ ପ୍ରଜାମେଳିର ଆୟୋଜନ କରାଯାଇଥିଲା। ଆୟୋଜନ କରି ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଗାଁ ଗାଁରେ ସଭା ସମିତି କରୁଛନ୍ତି ମାଓବାଦୀମାନେ। ବିଶେଷ କରି ବିଚ୍ଛିନ୍ନାଞ୍ଚଳର ଯୋଉ 9ଟି ପଞ୍ଚାୟତ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ପ୍ରଜାମେଳି ମାନଙ୍କର ଆୟୋଜନ କରାଯାଇଛି। ଏବଂ ଦେଖିବା, ନିକଟରେ ଯୋଉ 5 ଜଣ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅପହରଣ କରିଥିଲେ, ଯୋଉ ନିର୍ବାଚନ କାର୍ଯ୍ୟରେ ସେମାନେ ଯାଇଥିଲେ, ସେମାନଙ୍କୁ ଅପହରଣ କରି ନେଇଥିଲେ ଏବଂ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସେମାନେ ଧମକ ଦେଇଛନ୍ତି ଏବଂ ସେମାନଙ୍କୁ ଚେତାଇ ଦେଇଛନ୍ତି ଯେ ପୁନର୍ବାର ସେଇ ଅଞ୍ଚଳକୁ ସେମାନେ ଆସନ୍ତି ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବେ ବୋଲି ମଧ୍ୟ ସେମାନେ ଧମକ ଦେଇଥିଲେ। ଏବଂ ପୁନର୍ବାର ଦେଖିବେ ଆଜି ପ୍ରିୟଙ୍କା, ଆଜି ଚିତ୍ରକୋଣ୍ଡା ନିକଟସ୍ଥ ଯୋଉ ଡାଲଖାଇ ଛକ ରହିଛି, ସେଠାରେ ମଧ୍ୟ ବ୍ୟାନର ଏବଂ ପୋଷ୍ଟର ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ମାଓବାଦୀମାନେ। ମାଲକାନଗିରି ଜିଲ୍ଲା ଡିଭିଜନାଲ କମିଟି ପକ୍ଷରୁ ଯାହା ଚେତାଇ ଦିଆଯାଇଛି ଯେ ଯୋଉମାନେ ପ୍ରାର୍ଥୀ ହେବେ, ସେ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସ୍ପଷ୍ଟ ଭାବରେ ଲେଖିଛନ୍ତି।